ଲଗାତାର ଅଣ୍ଟା ପେଟରେ ହେଉଛି କି ଯନ୍ତ୍ରଣା? କରନ୍ତୁ ନାହିଁ ଅଣଦେଖା, ହୋଇଥାଇପାରେ କିଡନୀ ସମସ୍ୟା। ଆଜିକାଲିର ଧାଁ ଦୌଡ଼ ଭରା ଜୀବନଶୈଳୀରେ ଲୋକେ ନିଜ ସ୍ୱାସ୍ଥ୍ୟ ପ୍ରତି ସଠିକ୍ ଭାବେ ଧ୍ୟାନ ଦେଇପାରୁନାହାନ୍ତି। ଏଥିପାଇଁ ଶରୀରକୁ ଅନେକ ରୋଗ ଘାରି ଯାଉଛି। ଶରୀରରେ ଦେଖାଦେଉଥିବା ଛୋଟ ଛୋଟ ସମସ୍ୟାକୁ ପ୍ରାୟତଃ ସମସ୍ତେ ଅଣଦେଖା କରନ୍ତି, ଯାହାକି ଭବିଷ୍ୟତରେ ଗୋଟିଏ ବଡ଼ ରୋଗ ଉଭା ହୁଏ। ସାଧାରଣତଃ ଅନେକ ଲୋକ ଗୋଡ଼ ଏବଂ ଅଣ୍ଟା ପିଠିରେ ବିନ୍ଧାକୁ ଏକ ସାଧାରଣ ସମସ୍ୟା ଭାବରେ ନେଇଯାଆନ୍ତି, କିନ୍ତୁ ଏହା କିଡନୀ ରୋଗର ସଂକେତ ହୋଇଥାଇପାରେ। ଏହାକୁ ଅଣଦେଖା ନକରି ସଙ୍ଗେ ସଙ୍ଗେ ଡାକ୍ତରଙ୍କ ସହିତ ପରାମର୍ଶ କରିବା ଉଚିତ। ଆଜ୍ଞା ହଁ, ଯଦି ଆପଣଙ୍କର ଗୋଡ଼, ଅଣ୍ଟା, ପିଠିରେ ଅଧିକ ଦିନ ଧରି ଯନ୍ତ୍ରଣା ଦେଖାଦେଉଛି, ତେବେ ଏହାକୁ ଅବହେଳା କରନ୍ତୁ ନାହିଁ, କାରଣ କିଡନୀ ସମସ୍ୟା ଥିଲେ ଏହିସବୁ ଲକ୍ଷଣ ମଧ୍ୟ ଦେଖାଦେଇଥାଏ। କିଡନୀ ଆମ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଯଦି ଏହା ସାମାନ୍ୟ ବି ଖରାପ ହୁଏ, ତେବେ ଠିକ୍ ଭାବେ କାର୍ଯ୍ୟ କରିପାରେ ନାହିଁ, ଯେଉଁଥିପାଇଁ ଅନ୍ୟାନ୍ୟ ଶରୀରର ସମସ୍ୟା ଭୋଗିବାକୁ ପଡ଼େ, ଯେମିତିକି କିଡନୀ ଷ୍ଟୋନ୍। ଖାଦ୍ୟପେୟ ଯୋଗୁଁ କିଡନୀ ଷ୍ଟୋନ୍ର ସମସ୍ୟା ମଧ୍ୟ ଦ୍ରୁତ ଗତିରେ ବଢୁଛି। ଏହି ସମସ୍ୟା ହେଲେ କିଡନୀରେ ମିନେରାଲ୍ସ ଏବଂ ସଲ୍ଟର ଛୋଟ ଛୋଟ ଖଣ୍ଡ ତିଆରି ହୁଏ, ଯାହା ଅତ୍ୟନ୍ତ ଯନ୍ତ୍ରଣାଦାୟକ। କିନ୍ତୁ ପ୍ରଥମରୁ ଏହାର ଲକ୍ଷଣକୁ ଚିହ୍ନି ଔଷଧ ସାହାଯ୍ୟରେ ଏହି ରୋଗ ଠିକ୍ ହୋଇପାରେ। କିଡନୀ ଷ୍ଟୋନ୍ ପ୍ରକୃତରେ ଛୋଟ ଛୋଟ କ୍ରିଷ୍ଟାଲର ଗୁଚ୍ଛ ଅଟେ। ଏହା ପରିସ୍ରା ନଳୀରେ ମିନେରାଲ୍ସ ଏବଂ ଅନ୍ୟାନ୍ୟ ଉପାଦାନରୁ ତିଆରି ହୁଏ। ପ୍ରଥମରୁ ଏହାର ଲକ୍ଷଣ ହେଉଛି ଅଣ୍ଟା ଏବଂ ପେଟରେ ଯନ୍ତ୍ରଣା ଅନୁଭବ ହେବା ସହ ଗୋଡ଼ ବିନ୍ଧା ମଧ୍ୟ ହୁଏ। ଏହା ସହ ବାରମ୍ବାର ପରିସ୍ରା ମଧ୍ୟ ଲାଗେ। ଯଦି ଏହିସବୁ ଲକ୍ଷଣ ଆପଣଙ୍କ ଶରୀରରେ ଦେଖାଦେଉଛି, ତେବେ ବିଳମ୍ବ ନକରି ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ସମୟ ଥାଉ ଥାଉ ଯେକୌଣସି ରୋଗର ଚିକିତ୍ସା କଲେ ଉପଶମ ନିହାତି ମିଳିବ। Bureau report, Kanak news.